କ'ଣ ଭେଣ୍ଡି ଏବଂ ଟମାଟୋକୁ ଏମିତି ତିଆରି କଲେ ଛତୁ ଭଜା ମଧ୍ୟ ଫିକା ଲାଗିବ? ଦର୍ଶକ ବନ୍ଧୁମାନେ, ଭେଣ୍ଡି ଆଉ ଟମାଟୋକୁ ଏମିତି ଗୋଟେ ଥର ତିଆରି କରନ୍ତୁ, ଦେଖିବେ ଛତୁ ଭଜା ମଧ୍ୟ ଫିକା ଲାଗିବ। ଭାତ, ପଖାଳ, ରୁଟି, ପରଟା କେତେବେଳେ ସରିଯିବ ଜାଣିପାରିବେନି। ଦର୍ଶକ ବନ୍ଧୁ, ଏହି ରେସିପି ଟିକେ ଭଲ ଲାଗିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଠିରେ ଦେଖନ୍ତୁ, ମୁଁ 250 ଗ୍ରାମ ଭେଣ୍ଡି ନେଇଛି ଆଉ ଏଠି ନେଇଛି ଚାରୋଟି ଟମାଟୋ, ଯେଉଁଟାକି ଏବେ ତ ସେମିତି ଦେଶୀ ଟମାଟୋ ଆସୁଛି। ଦେଖନ୍ତୁ, ଭେଣ୍ଡିକୁ ଏମିତି ଖଣ୍ଡ କରି ଦେଖିନେବା, ଫ୍ରେଶ୍ ଅଛି କି ବାସି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମେ ଚାରୋଟି ଟମାଟୋ ଏବଂ 250 ଗ୍ରାମ ଭେଣ୍ଡିକୁ ନେଇଛେ। ଏହାକୁ ମୁଁ ଭଲ ଭାବରେ ଧୋଇ ପୋଛିକି ନେଇଛି। ଏବେ ଚାଲନ୍ତୁ, ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ସବୁତକ ଭେଣ୍ଡିକୁ ଆମେ ଏଠି କାଟି ନେବା। ଦେଖନ୍ତୁ, ଉପର ତଳ ଦୁଇ ଭାଗକୁ କାଟି ସାରିଲା ପରେ ଏହିପରି ସାଇଜରେ କାଟି ନେବା। ଯଦି ଆପଣମାନେ ଚାହୁଁଛନ୍ତି ତ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଏତିକି ଭେଣ୍ଡିରେ ସେତିକି ଟମାଟୋ ଏର କ୍ୱାଣ୍ଟିଟି ଠିକ୍ ରହିବ। ଏହି ସାଇଜରେ ଭେଣ୍ଡିକୁ କାଟି ନେବା। କିମ୍ବା ବେଶୀ ବଡ଼ କିମ୍ବା ବେଶୀ ଛୋଟ କଲେ କ'ଣ ହୁଏ, ଯଦି ଆମେ ବେଶୀ ବଡ଼ କରିଦେବା ତାହେଲେ ସେତିକି ଟେଷ୍ଟ ଆସି ନଥାଏ, ମସଲା ସେତିକି ଭଲ ଭାବରେ ମିକ୍ସ ହେଇନଥାଏ। ଦେଖନ୍ତୁ, ସବୁତକ ଭେଣ୍ଡି ଏଠିରେ କାଟି ନେଇଛି ମୁଁ। ଆଉ ଯେତେବେଳେ ପୁରା ଛୋଟ କରିଦେଇଥାଏ ମୁଁ ଭେଣ୍ଡିକୁ, ସେଟା ଆଉ ଟିକେ ଲାଲୁଆ ହେଇଯାଇଥାଏ। ସେଥିପାଇଁ ଏହି ସାଇଜରେ କାଟିଲେ ଭଲ ହେଇଥାଏ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ଏଠି ଦେବା ଗୋଟେ ବଡ଼ ପିଆଜକୁ ଆମେ ଛେଚିକି ଦେବା। ଆଉ ଏଠି ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା। ପିଆଜ ଏବଂ ଅଦା ରସୁଣକୁ ଛେଚିକି ଦେଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ପେଷ୍ଟ ତିଆରି କରିଦେଲେ ଏହାର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ଏହାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏହା ଆମେ ମ୍ୟାରିନେଟ୍ କରିନେଇଛୁ ଭେଣ୍ଡିକୁ। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ଚାରୋଟି ଟମାଟୋକୁ ନେଇଯାଇଛି ମୁଁ। ଏହାକୁ ପ୍ରଥମେ ତ ଧୋଇ ଦେଇଥିଲି। ଏବେ ଦେଖନ୍ତୁ, ଏହିପରି ଟିକେ ବଡ଼ ସାଇଜରେ କାଟି ନେବା। ଯେହେତୁ ମୁଁ ଟିକେ ଛୋଟ ଟମାଟୋ ନେଇଛି, ଯଦି ଆପଣ ବଡ଼ ଟମାଟୋ ନେଉଛନ୍ତି ତ ଦୁଇଟା ନେଲେ ମଧ୍ୟ ଚଳିଯିବ। ଦେଖନ୍ତୁ, ସବୁତକ ଟମାଟୋକୁ କାଟି ନେଇଛି। ଏବେ ଏହାକୁ ଦରଦରା ବାଟି ମଧ୍ୟ ନେଇଛି। ଗ୍ରାଇଣ୍ଡର ଜାର୍ରେ ଦୁଇଥର ଚଲେଇ ନେଲେ ଏହା ଏହିପରି ଟେକ୍ସଚର୍ ଆସିଯାଇଥାଏ। ଏଠିରେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଦେବା 1.5 ବଡ଼ ଚାମଚ ସୋରିଷ ତେଲ, ଯେଉଁଥିରେ କି ବହୁତ ଭଲ ଟେଷ୍ଟ ଆସିଥାଏ। ଗୋଟେ ଛୋଟ ଚାମଚ ସୋରିଷ ଏବଂ ଅଧ ଚାମଚ ଜିରା ଫୁଟେଇ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ସବୁତକ ଫୁଟି ସାରିଲା ପରେ ଭେଣ୍ଡିକୁ ଆମେ ଦେଇଦେବା ଆଉ ଏହିପରି ମିକ୍ସ କରିଦେବା। ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ। ଦେଖନ୍ତୁ, ସବୁତକ ଭଲ ଭାବରେ ମିକ୍ସ କରି ଏହି ସମୟରେ ଆମେ ଘୋଡ଼େଇବା ନାହିଁ। ଯେତେବେଳେ ଭେଣ୍ଡି ଏବଂ ମସଲା ସବୁ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭେଣ୍ଡି ଟିକିଏ ଲାଲୁଆ କମିଯିବ, ସେତେବେଳେ ଆମେ ଏଇ ବାଟି ରଖିଥିବା ଟମାଟୋକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ତା ଦେହରେ ଦେବା ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଉ ଗୋଟେ ଚାମଚ ଦେବା ତରକାରୀ ମସଲା ପାଉଡ଼ର ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଜିର ରେସିପି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଟମାଟୋ ଦେଇ ସାରିଲା କ୍ଷଣି ଲୁଣ ଦେଇଦେଲେ ଟମାଟୋରୁ ବାହାରି ଯାଇଥାଏ ପାଣି ଏବଂ ଆମର ରେସିପିର ଟେକ୍ସଚର୍ ବହୁତ ଭଲ ଭାବରେ ହେଇଥାଏ। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା, ଯେଉଁଥିରେ କି ଟମାଟୋ ମସଲା ସବୁତକ ଭଲ ଭାବରେ ମିକ୍ସ ହେଇଯିବ। ସବୁତକ ମିକ୍ସ ହେଇସାରିଲା ପରେ ଆମେ ଏହାକୁ 2 ମିନିଟ୍ ପାଇଁ କମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଏହାକୁ ପୁଣି ଘାଣ୍ଟି ନେବା, ଯେଉଁଥିରେ କି ଆମର ପ୍ରଥମେ ଯଦି ଆମେ ଟମାଟୋକୁ ଦେଇ ଦେଇଥାନ୍ତା, ଏହା ପାଣି ବାହାରି ଆହୁରି ଟିକେ ଭେଣ୍ଡି ଆମର ଲାଲୁଆ ହେଇଯାଇଥାନ୍ତା। ସେଥିପାଇଁ ଆମେ ଟମାଟୋକୁ ଲାଷ୍ଟରେ ଦେବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏହାକୁ ପୁଣି କିଛି ସମୟ ଢାଙ୍କି ଦେବା, ଯେଉଁଥିରେ କି 2-3 ମିନିଟ୍ ଢାଙ୍କିଲା ପରେ ଆମର ଭେଣ୍ଡି ଭଲ ଭାବରେ ସିଝି ଯାଇଥାଏ। ଏଥିରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଆମେ ଏହାକୁ ମଧ୍ୟ ପୁରା ଭଲ ଭାବରେ ପାଣି ମରିବା ଯାଏଁ ଭାଜି ନେବା। ଯଦି ଏହି ସମୟରେ ଭେଣ୍ଡି ଭଲ ଭାବରେ ନ ସିଝିଥିଲେ, ଏହାକୁ ଆଉ ଗୋଟେ ଦୁଇଥର ମଧ୍ୟ ଢାଙ୍କି ପାରିବେ। ଏବେ ଏହି ସମୟରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏହି ଉପାୟରେ ତିଆରି କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଭେଣ୍ଡି ନ ଖାଉଥିଲା ଲୋକ ମଧ୍ୟ ମାଗି ମାଗି ଖାଇବେ। ଏହିପରି ମସଲା ଚଟପଟା ଭେଣ୍ଡି ତିଆରି କଲେ ଭାତ, ରୁଟି, ପରଟା ପଖାଳ କେତେବେଳେ ସରିଯିବ ଜାଣିପାରିବେନି। ତ ଦେଖନ୍ତୁ, ଏଠିରେ ଆମେ ଭେଣ୍ଡିକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଭେଣ୍ଡି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଗୋଟେ ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏହିପରି ଉପାୟରେ ତିଆରି କଲେ ଭେଣ୍ଡି ବହୁତ ଭଲ ଲାଗିଥାଏ, ଯେଉଁଟାକି ସବୁଥିରେ ମଧ୍ୟ ଚଳିଯାଇଥାଏ। ଦେଖନ୍ତୁ, ଆମେ ଏହାକୁ ଶୁଖା ଶୁଖା କରିବା, ଯେମିତିକି ଏହା ବେଶୀ ଲାଳୁଆ ଲାଗିବନି। ଦେଖନ୍ତୁ, ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେଉଛି। ଏହିପରି ଭେଣ୍ଡି ଆପଣମାନେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ଆଜିର ରେସିପି ଭଲ ଲାଗିଥିଲେ ରେସିପିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ରେସିପି ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ତିଆରି କରି ଖାଇବେ। ଏହିପରି ଭେଣ୍ଡି ଟମାଟୋର ରେସିପିକୁ ଏମିତି ବନାନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ପସନ୍ଦ କରିବେ ଘର ଲୋକ ଆଉ ଖାଇବେ ପୁରା ଭଲ ଭାବରେ। ତ ଆଜିର ରେସିପି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ଲାଗିଲା କି ନାହିଁ। ନ ଲାଗିଥିଲେ ମଧ୍ୟ କମେଣ୍ଟରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଏହିପରି ନୂଆ ରେସିପିରେ।